ସୁନ୍ଦରଗଡ଼ ଜିଲ୍ଲା ବଣାଇ 14 ଏସ୍ଟି ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଯାଇଥିଲା। ବଣାଇ ସିପିଆଇଏମ୍ ବିଧାନସଭା ପ୍ରାର୍ଥୀ ଲହୁଣୀପଡ଼ା ବ୍ଲକ ଛିଡ଼ାକୁଦର ଗ୍ରାମସ୍ଥିତ ସେବାଶ୍ରମ ବିଦ୍ୟାଳୟର 60 ନମ୍ବର ବୁଥରେ ମତଦାନ କରିବାକୁ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ଭୋଟରମାନଙ୍କ ସହ ମତଦାନ କରିବା ସମୟରେ ସେ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଚୟନ କରିବାକୁ ବଣାଇ ନିର୍ବାଚନ ମଣ୍ଡଳୀରେ ମୋଟ 309 ଗୋଟି ବୁଥ୍ କରାଯାଇଛି। ତେବେ କେତେକ ବୁଥରେ ଯାନ୍ତ୍ରିକ ତଥା ବିଜୁଳି ସମସ୍ୟା ନେଇ ଏକ ଘଣ୍ଟା ବିଳମ୍ବରେ ଭୋଟ ଆରମ୍ଭ ହୋଇଥିଲା। ଭୋଟ ଦେବା ନାଗରିକଙ୍କ ମୌଳିକ ଅଧିକାର ଅଟେ। ଭାରତୀୟ ଗଣତନ୍ତ୍ରର ମହାନ ଉତ୍ସବରେ ସମସ୍ତେ ନିଜ ଭୋଟରକୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେଇ ଏକ ସୁଦକ୍ଷ ସରକାର ଗଠନ କରିବାକୁ ଅନୁରୋଧ କରିଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,26,812 ରହିଛନ୍ତି।
ବହୁତ ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ ଜନସାଧାରଣ କେମିତି ନିଜର ଭୋଟ ସାବ୍ୟସ୍ତ କରିବା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ସେହିପରି ମୁଁ ମଧ୍ୟ ଦେଶର କେମିତି ଭବିଷ୍ୟତ ଗଠନ ହେବ ଆଉ କେମିତି ଜନସାଧାରଣ ଭଲରେ ରହିବେ, ସେଥିପାଇଁ ମୋର ଯେଉଁ ଭୋଟ, ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି, ତାକୁ ମୁଁ ଆଜି ସାବ୍ୟସ୍ତ କରୁଛି ଏବଂ ଜନସାଧାରଣ ସମସ୍ତଙ୍କୁ ଅବଗତ କରାଉଛି, ଯେମିତି ତାଙ୍କର ଭୋଟରୁ ଯେମିତି ବଞ୍ଚିତ ନ ହେବେ, ସମସ୍ତେ ଭୋଟ ଦେବେ ଦେଶର ଭବିଷ୍ୟତ ଗଠନ କରିବା ପାଇଁ।
କେତେ ଖୁସି ଅଛନ୍ତି? ସକାଳୁ ସକାଳୁ ଯୋଉ ସ୍କୁଟିରେ ଆସିକିରି ଆପଣ ଭୋଟ ଦେଲେ, ଆମେ ଦେଖିଲୁ।
ଦେଖନ୍ତୁ, ଆଜି ଯେହେତୁ ଆମର ଗଣତାନ୍ତ୍ରିକ ଯେଉଁ ପଦ୍ଧତି ଅଛି, ସେ ଅନୁସାରେ 5 ବର୍ଷରେ ଥରେ ଯେଉଁ ଆମର ନିର୍ବାଚନ ହୁଏ, ଆଉ ସେଇ ପରିପ୍ରେକ୍ଷୀରେ ମୁଁ ସ୍କୁଟିରେ ଆସିଲି ଏବଂ ଜନସାଧାରଣ ସମସ୍ତେ ମୋତେ ଦେଖିଲେ ଆଉ ମୁଁ ବହୁତ ଖୁସି ଅଛି। ଆଉ ଜନସାଧାରଣଙ୍କୁ ମଧ୍ୟ ଅବଗତ କରାଉଛି ଆଉ ସମସ୍ତେ ଭୋଟ ଯେମିତି ଦେବେ।
ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।